ଆମେ ବଜାରରେ ବୁଲିଲା ବେଳେ ମାନସିକ ବିକାରଗ୍ରସ୍ତଙ୍କୁ ଦେଖୁ, ତାଙ୍କୁ ଆମେ ଖାଇବାକୁ ଦେବା ଛଡ଼ା ଆଉ କ'ଣ ବା ଦେଇପାରିବୁ? ହେଲେ ସାଲେପୁର ବ୍ଲକ ଏଲମାପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ସେବା ଯୋଗାଇବାରେ କେବେ କୁଣ୍ଠାବୋଧ କରନ୍ତି ନାହିଁ। ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ଆହାର ଯୋଗାଇ ଦେବା ପାଇଁ ପଦ୍ମପୁର ବଜାରରେ ଦୋକାନୀମାନଙ୍କୁ ସାହାଯ୍ୟ ମାଗୁଥିବା ସମୟରେ ନଜର ପଡ଼ିଥିଲା ଜଣେ ମାନସିକ ବିକାରଗ୍ରସ୍ତ ମଣିଷଙ୍କ ଉପରେ, ଯାହାର କି ପରିଚୟ ମିଳିପାରିନି। ଅନେକ ଦିନ ହେବ ପଦ୍ମପୁର ବଜାରରେ ଖରା ବର୍ଷାରେ ପର ପିଣ୍ଡାରେ ଆଶ୍ରୟ ନେଉଥିଲେ। ଦୁଃଖୀଶ୍ୟାମ କର୍ମକର୍ତ୍ତା ସଙ୍ଗେ ସଙ୍ଗେ 112କୁ କଲ୍ କରି ସ୍ଥାନୀୟ ଲୋକଙ୍କ ପରାମର୍ଶ କରି ଜଗତପୁର ପୋଲିସ ସହାୟତାରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ନେଇଯାଇଛନ୍ତି। ବଡ଼ କଥା ହେଲା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନା ଅଛି ସରକାରୀ ଅନୁଦାନ, ନା ଅଛି ନିଜସ୍ୱ ଘର। ଭଡ଼ା ଘରେ ରଖୁଛନ୍ତି ଅସହାୟ ମଣିଷମାନଙ୍କୁ, ପୁଣି ମାଗି ଯାଚି ଆହାର ଯୋଗାଉଛନ୍ତି ଅସହାୟ ମଣିଷଙ୍କ ମୁହଁରେ। ଯିଏ ବା ଶୁଣୁଛି, ଧନ୍ୟବାଦ ଦେଉଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ସେବା ଯୋଗାଉଥିବା କର୍ମକର୍ତ୍ତାମାନଙ୍କୁ।
ଦେଉଥିଲେ ଆଉ ଜାଣିଲେ, ଖବର ପାଇଲେ। ଏମିତି ଖବର ପାଇଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅଛି। ତାଙ୍କୁ ଯାହା ଡାକିଲା ମାତ୍ରକେ ଏମାନେ ଆସିଲେ। ଏମାନେ ଆସିକିନା ବହୁତ ସାହାଯ୍ୟ କରିକିନା ଆଉ ଏମାନେ ନେଇକି ଯାଉଛନ୍ତି। ଶୁଣିକିନା ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ଭଲ ଲାଗିଲା। ଏମାନଙ୍କର ସାହାଯ୍ୟ କଲା ବାଲା କିଏ ଅଛି? ନିଜ ବାପା ମାଆକୁ ବି ସାହାଯ୍ୟ କରୁନାହାନ୍ତି ପିଲାମାନେ, ଏମାନେ ତ ଇଏ ସହାୟତା ପାଇଁ ବାହାରି ଯାଇଛନ୍ତି। ଏମାନଙ୍କର କହିବା ବି ଛୋଟ କଥା ନୁହଁ, ଇଏ ବହୁତ ବଡ଼ କଥା। ଏମାନଙ୍କୁ ଭଗବାନ ବହୁତ ସହାୟତା କରନ୍ତୁ। ଆଉ ଭଗବାନ ଏମାନଙ୍କୁ, ଆମେ ବି ଭଗବାନ ପାଖରୁ ସ୍ମରଣ କରୁଛୁ କି ଏମାନଙ୍କୁ ବହୁତ ଭଗବାନ ଏମାନଙ୍କୁ, ସରକାରଙ୍କ ପାଖକୁ ଆମେ ବହୁତ ନିବେଦନ କରୁଛୁ କି ଏମାନଙ୍କୁ କିଛି ସହାୟତା କରନ୍ତୁ। ଏମାନେ ଦିନ ରାତି 24 ଘଣ୍ଟା ସେ ଗୋଟିଏ ଲୋକମାନଙ୍କ ଲୋକ ପାଖରେ ରହିଥିବେ ନା, ଆଉ ସେମାନଙ୍କର ସେବା କରୁଛନ୍ତି। ଆଉ ଏମାନଙ୍କୁ ସହାୟତା ଦେବା ଦରକାର, ନିହାତି ଦେବା ଦରକାର।
ନେଇଯାଆନ୍ତୁ ଆଶ୍ରମରେ ଛାଡ଼ିବା ପାଇଁ, ଆଶ୍ରମରେ ରଖନ୍ତୁ ସେବା କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆମେ ତାପରେ ମଧ୍ୟ ଆମେ 112କୁ କଲ୍ କରିଥିଲୁ। 112ର PCR van ଯାଇକି ପହଞ୍ଚିଥିଲା। ତାପରେ ଆମେ ଆସିକି ସେଇ ଜଗତପୁର ଥାନାରେ ଆମେ ରିପୋର୍ଟ କରିକି ଆମେ ଏଇ ଅସହାୟ ଲୋକଙ୍କୁ ନେଇଯାଉଛୁ, ଆମ ଆଶ୍ରମରେ ରଖିବୁ ଏବଂ ସେବା ସମ୍ମାନ କରିବୁ। କେବଳ ମାଗିଲେ ଯେ ଯେଉଁ ଲୋକଙ୍କୁ ନେଲେ ତାଙ୍କର ଡିଟେଲ୍ସଟା ଆପଣ ଦିଅନ୍ତୁ। ତାଙ୍କର ତ ନାଁ ଗାଁ କୌଣସି ଠିକଣା ନାହିଁ। ଆମେ ଖାଲି ଲେଖିଦେଲୁ ଯେ ଏଇ ଜାଗାରୁ ଆମେ ଅସହାୟ ଲୋକଙ୍କୁ ନେଲୁ ବୋଲି ଲେଖିକିରି ଦେଲୁ।
ଆମେ କଲେକ୍ସନ ବଜାର କତିରେ କରିଥିଲୁ। ତାପରେ ସିଏ ମାନସିକ ଅବସ୍ଥା, ସେ ଜଣେ ମାନେ ବୁଲୁଥିଲେ। ତାପରେ ଦୋକାନ ମାନେ ମୁସଲିମ ଭାଇମାନେ ସମସ୍ତେ ଥିଲେ ଉପସ୍ଥିତ ଥିବା, ସେମାନେ କହିଲେ ଯେ ୟାକୁ ତମେ ଆପଣ ରଖନ୍ତୁ ନେଇକି ଆଶ୍ରମରେ। ତାପରେ 112କୁ ଫୋନ୍ କଲୁ, ସେଇଠୁ ଜଗତପୁର ଥାନାକୁ ଆସିକି ସେଇଠୁ ରିପୋର୍ଟ କଲେ। ସେଇଠୁ ଆମେ ତାଙ୍କୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ନେବୁ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।